ଫସର ଫାଟିଲା ଓଡ଼ିଶା ବିଆର୍ଏସ୍। ଘୋଷଣାକୁ 5 ମାସ ବିତି ଯାଇଥିଲେ ହେଁ ଓଡ଼ିଶା ବିଆର୍ଏସ୍ କାର୍ଯ୍ୟକାରୀ ହୋଇପାରିନାହିଁ। ଏକ ଜାତୀୟ ଦଳ ହୋଇଥିଲେ ହେଁ ନେତାଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ, ଓଡ଼ିଶା ଶାଖାର ସଭାପତିଙ୍କୁ ନେଇ ବିବାଦ ଫଳରେ ଦଳ ଏବେ ଅନିଶ୍ଚିତତା ମଧ୍ୟରେ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର ପ୍ରମୁଖ ବିଆର୍ଏସ୍ ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। କେସିଆର୍ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିମାନ ମଧ୍ୟ ପଠାଇଥିଲେ। ଏନେଇ ପରେ ଓଡ଼ିଶା ଆସି ନେତାମାନେ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାରେ ଦଳ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଓ ଏକ ବିକଳ୍ପ ସରକାର ଗଠନ କରିବେ ବୋଲି କହିଥିଲେ। ହେଲେ 5 ମାସ ହେଲାଣି ରାଜ୍ୟରେ ଦଳ ଆଗକୁ ବଢ଼ିପାରିନାହିଁ, ବରଂ ଦଳରୁ ବାହାରି ନେତାମାନେ ଅନ୍ୟ ବିକଳ୍ପ ଦେଖୁଛନ୍ତି। କେସିଆର୍ଙ୍କ ସହିତ କୃଷକ ଆନ୍ଦୋଳନରେ ସାମିଲ ଥିବା ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର ବିଆର୍ଏସ୍ ଓଡ଼ିଶାର ପ୍ରତିଷ୍ଠାତା ସଦସ୍ୟ ହେଲେ। ଆଉ ଅକ୍ଷୟ ଏକ ନୂଆ ରାଜନୈତିକ ଦଳ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ଆସନ୍ତାକାଲି ଏକ ସମ୍ମିଳନୀର ଆୟୋଜନ କରିଛନ୍ତି। ଏଥିରେ ବୁଦ୍ଧିଜୀବୀ, ରାଜନେତା ଓ ସାମାଜିକ କର୍ମୀ ସାମିଲ ହେବେ। ଏହା ଆଗକୁ ରାଜନୈତିକ ଦଳ ହୋଇ ଏକ ବିକଳ୍ପ ହେବ ବୋଲି ଆଶାବାଦୀ ଥିବା କହିଛନ୍ତି ଅକ୍ଷୟ କୁମାର।
କୃଷକ ନେତା ତଥା ବିଆର୍ଏସ୍ରେ ଯୋଗ ଦେଇଥିବା ନେତା ଅକ୍ଷୟ କୁମାର ଗୋଟେ ନୂଆ ପଲିଟିକାଲ ମୁଭମେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଏକ ରାଜନୈତିକ ଆନ୍ଦୋଳନ ବୋଲି ସେ କହୁଛନ୍ତି। ଆଗାମୀ ଦିନରେ ଚର୍ଚ୍ଚା ମଧ୍ୟ ହେଉଛି, ଏକ ନୂଆ ରାଜନୈତିକ ଦଳ ମଧ୍ୟ ଗଠନ ପାଇଁ ଗୋଟେ ମୂଳଦୁଆ ପଡ଼ୁଛି। ତେବେ ଏ ନେଇ ଆମ ସହିତ ଅଛନ୍ତି ଅକ୍ଷୟ କୁମାର। କ'ଣ ରହିଛି ତାଙ୍କର ନୀତି, କାହିଁକି ସେ ଏଇ ଗୋଟେ ନୂଆ ପ୍ଲାଟଫର୍ମ କରିବାକୁ ଚାହୁଁଛନ୍ତି, ତାଙ୍କଠୁ ଶୁଣିବା। ଅକ୍ଷୟ ବାବୁ, କ'ଣ ପାଇଁ ଆପଣ ତୋର ବିଆର୍ଏସ୍ରେ ଥିଲେ, କୃଷକମାନଙ୍କୁ ନେଇ କରୁଥିଲେ, ଗୋଟେ ରାଷ୍ଟ୍ରୀୟ ଦଳରେ ଥିଲେ, କ'ଣ ପାଇଁ ଏଇ ଗୋଟେ ଆବଶ୍ୟକତା ପଡ଼ିଲା ଗୋଟେ ନୂଆ ରାଜନୈତିକ ଦଳ ପାଇଁ?
ଦେଖନ୍ତୁ, ଆମେ ଗୋଟେ ସେକ୍ଟରକୁ ନେଇକରି, ଚାଷୀ ସେକ୍ଟରକୁ ନେଇକରି ଗୋଟେ ପଲିଟିକାଲ ଏଜୁକେସନ୍ ଡେଭଲପ୍ କରୁଥିଲୁ। କିନ୍ତୁ ଆମେ ରିଏଲାଇଜ୍ କଲୁ, ଅନୁଭବ କଲୁ ଯେ ଯେ ପର୍ଯ୍ୟନ୍ତ ଗୋଟିଏ ପଲିଟିକାଲ ମୁଭମେଣ୍ଟ ହୋଲିଷ୍ଟିକ୍ ୱେରେ ଗୋଟେ ସାମଗ୍ରିକ ଭାବରେ ଷ୍ଟାର୍ଟ ଆରମ୍ଭ ନ ହେବ, ଯେଉଁଟାକି ସବୁ ସେକ୍ଟରକୁ ଛୁଉଁଥିବ, ସ୍ପର୍ଶ କରୁଥିବ, ସେଇଭଳି ମୁଭମେଣ୍ଟ ଯେଉଁଟା ଲୋକଙ୍କୁ ଏଜୁକେଟ୍ କରିବ, ଲୋକଙ୍କୁ ପ୍ରଶିକ୍ଷିତ କରିବ ଏବଂ ଲୋକ ନିଜେ ସେ ପଲିଟିକାଲ ମୁଭମେଣ୍ଟରେ ପାର୍ଟିସିପେଟ୍ କରିବେ, ତାର ଅଂଶୀଦାର ହେବେ ଏବଂ ସେଇ ପଲିଟିକାଲ ମୁଭମେଣ୍ଟଟା ଗୋଟିଏ ରାସ୍ତା ଖୋଲିବ, ଗୋଟିଏ ନୂଆ ଦିଗ୍ଦର୍ଶନ ଦେବ, ରାସ୍ତା ଖୋଲିବ ଗୋଟେ ନୂଆ ଅଲ୍ଟରନେଟିଭ୍ ପାଇଁ। ତେଣୁ ସେଇ ପଲିଟିକାଲ ମୁଭମେଣ୍ଟଟା କିଭଳି ଭାବରେ ଆରମ୍ଭ ହୋଇପାରିବ, ତା ପାଇଁ ଗୋଟେ ପଲିଟିକାଲ କନଭେନସନ୍ ଅର୍ଗାନାଇଜ୍ କରିଛୁ ଏବଂ ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଭେନସନ୍। ଓଡ଼ିଶା ସ୍ତରରେ ନବନିର୍ମାଣ କୃଷକ ସଂଗଠନ ଆର ଅର୍ଗାନାଇଜର ଏବଂ ଅନ୍ୟ ସାଥୀମାନେ, ଭିନ୍ନ ଭିନ୍ନ ସାଥୀମାନେ ଆ ଦେହରେ ଯୋଗଦାନ କରିବେ ଏବଂ ସେମାନେ ସମସ୍ତଙ୍କର ମତାମତ ନେଇକରି ଗୋଟିଏ ପଲିଟିକାଲ ମୁଭମେଣ୍ଟ ଯେଉଁଟାକି ସାମଗ୍ରିକ ଭାବରେ କିଭଳି ଆରମ୍ଭ କରାଯାଇପାରିବ, ସେଇ ଉଦ୍ଦେଶ୍ୟରେ କନଭେନସନ୍ ହେଉଛି।
ଏତେ ଦିନ ହୋଇଗଲାଣି, କାହିଁକି ବିଆର୍ଏସ୍ରେ ଓଡ଼ିଶା ମୁଭମେଣ୍ଟ ଆଗକୁ ଯାଇପାରୁନାହିଁ? ଆଉ ଏହା କାରଣ କି ଯେହେତୁ ଏ ମୁଭମେଣ୍ଟ ଆଗକୁ ଯାଇପାରୁନାହିଁ, ଆପଣ ଗୋଟେ ଅଲ୍ଟରନେଟିଭ୍ କଥା ଚିନ୍ତା କଲେ?
ଦେଖନ୍ତୁ, ବିଆର୍ଏସ୍ ଗୋଟେ ପାର୍ଟି, ଭିନ୍ନ ଭିନ୍ନ ପାର୍ଟି ଭଳିଆ ବି ଗୋଟେ ପାର୍ଟି ଏବଂ ବିଆର୍ଏସ୍ ତାର କାର୍ଯ୍ୟକ୍ରମକୁ ଆଗକୁ ନେଇକି ଯିବା ପାଇଁ କେସିଆର୍ ଯେଉଁ ଚିନ୍ତା କରିଥିଲେ, ସେଇ ଯେଉଁ ପ୍ରକ୍ରିୟାକୁ ନେଇକରି ସିଏ ଆଗକୁ ଯାଉଥିଲେ ଏବଂ ଆମେ ଯେଉଁ ଚିନ୍ତା କରିଥିଲୁ କୃଷକକୁ ନେଇକରି କିଭଳି ଭାବରେ କୃଷକ ପ୍ରତିନିଧି, କୃଷକ କେମିତି ଆଗକୁ ଯାଇପାରିବ, ସେ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏବଂ ଯେହେତୁ ସେ ପ୍ରକ୍ରିୟା ଆରମ୍ଭ ହୋଇନାହିଁ ଏବଂ ସେ ପ୍ରକ୍ରିୟାରେ କୌଣସି ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେବାର କୌଣସି ସୂଚନା ନାହିଁ, ତେଣୁ ଆମେ 5 ମାସ ଅପେକ୍ଷା କଲା ପରେ ଆମେ ଦେଖିଲୁ, ଆମେ ଯେଉଁ ପ୍ରକ୍ରିୟାଟାକୁ ନେଉଥିଲୁ, ଚାଷୀ ଆନ୍ଦୋଳନକୁ ଆଗକୁ ନେଉଥିଲୁ ଏବଂ ଚାଷୀ ଆନ୍ଦୋଳନକୁ ଆଗକୁ ନେବା ସହିତ ଆମେ ଗୋଟିଏ ବିକଳ୍ପର ସନ୍ଧାନରେ ଥିଲୁ ଏବଂ ଆମେ ଦେଖୁଛୁ ଯେ କି ସେ ପଲିଟିକାଲ ଏଜୁକେସନ୍, ପଲିଟିକାଲ ମୁଭମେଣ୍ଟ ଆଗକୁ ବଢ଼ିପାରୁନାହିଁ। ତେଣୁ ଆମେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଗୋଟିଏ ରାଜନୈତିକ ପ୍ରଶିକ୍ଷଣ ହୋଇପାରିବ, ଗୋଟିଏ ସାମଗ୍ରିକ ଭାବରେ ଗୋଟିଏ ପଲିଟିକାଲ ମୁଭମେଣ୍ଟ, ଗୋଟିଏ ରାଜନୈତିକ ଆନ୍ଦୋଳନ ସାମଗ୍ରିକ ଭାବରେ ଆରମ୍ଭ ହୋଇପାରିବ, ତା ପାଇଁ ଇଏ କନଭେନସନ୍ ନବନିର୍ମାଣ କୃଷକ ସଂଘ ତରଫରୁ ଅର୍ଗାନାଇଜ୍ କରୁଛୁ।
ଆମେ ଏହା କହିପାରିବା ଯେ ଆପଣ ପୁରାପୁରି ବିଆର୍ଏସ୍ରୁ ସନ୍ନ୍ୟାସ ନେଇସାରିଲେଣି ବା ବିଆର୍ଏସ୍ରୁ ବାହାରି ସାରିଲେଣି ବା କ'ଣ ଆମେ କହିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବିଆର୍ଏସ୍ ଯେଉଁଟା ଆରମ୍ଭ ହେଇଥିଲା, ଯେଉଁଟା କେସିଆର୍ ସହିତ ଆମେ ଆଲୋଚନା କରିଥିଲୁ, ଏଇ ଆଲୋଚନା କରିଥିଲୁ ଯେ କିଭଳି ଭାବରେ ଚାଷୀଙ୍କର ଆନ୍ଦୋଳନଟାକୁ ଆଗକୁ ନେଇ ହେବ ଏବଂ ଚାଷୀ ତାର ପ୍ରତିନିଧି ସ୍ତରରେ ଆଗକୁ ତା ଭାଗିଦାରିତା ନେଇପାରିବ। ଏ କଥାଟା ଆଲୋଚନା ହେବା ପରେ ଆମେ ସେ ଆନ୍ଦୋଳନରେ ପାର୍ଟିସିପେଟ୍ କରିଥିଲୁ, ସେ ଯୋଗଦାନ ମାନେ ତାଙ୍କ ସହିତ ଯୋଗ ଦେଇଥିଲୁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ 5 ମାସ ହେଲା ଓଡ଼ିଶାରେ ସେ ପ୍ରକ୍ରିୟା ଆରମ୍ଭ ହୋଇପାରୁନି, ତେଣୁ ଗୋଟେ ପଲିଟିକାଲ କନଭେନସନ୍ ଅର୍ଗାନାଇଜ୍ କରୁଛୁ କିଭଳି ଭାବରେ ରାଜନୈତିକ ଆନ୍ଦୋଳନଟାକୁ ଆମେ ଆଗକୁ ନେବୁ, ନା କି ରାଜନୈତିକ ପାର୍ଟି। ଏବଂ ରାଜନୈତିକ ଆନ୍ଦୋଳନ ହିଁ ଉତ୍ତର ଦେବ, ଯେଉଁଟାକି ଓଡ଼ିଶା ଲୋକ ହେଉଛନ୍ତି ତାର ଫେସ୍ ଏବଂ ଓଡ଼ିଶାର ଲୋକ ହିଁ ତାର ଉତ୍ତର ଦେବେ ଯେ ଏ ରାଜନୈତିକ ଆନ୍ଦୋଳନ ଗୋଟେ ରାଜନୈତିକ ବିକଳ୍ପ ରୂପ ନେବ, ରାଜନୈତିକ ପାର୍ଟିର ରୂପ ନେବ ବା ରାଜନୈତିକ କ୍ଷମତାର ଅଂଶୀଦାର କରିବ। ଏଇଟା ଓଡ଼ିଶାର ଜନସାଧାରଣ ହିଁ ନିଷ୍ପତ୍ତି କରିବେ।
କ'ଣ ରହିବ ଏଇ ଯେଉଁ ରାଜନୈତିକ ଆନ୍ଦୋଳନର ରୂପରେଖ କ'ଣ ରହିବ, ଆଉ ବିଶେଷ କରି କେଉଁ ଭଳିଆ ଲୋକ ଏଥିରେ ଯୋଗଦାନ କରିବେ, ଆଉ ଏଇଟା ଗୋଟେ କ'ଣ ଅଲ୍ଟରନେଟିଭ୍ ଚିନ୍ତାଧାରା ହେଇପାରିବ, ଯେଉଁ ଟ୍ରାଡିସନାଲ କନଭେନସନାଲ ପାର୍ଟି ଠାରୁ ଅଲଗା କିଛି ହେବ କି?
ଆମେ ବିଶ୍ୱାସ କରୁଛୁ ଗୋଟିଏ ବୈପ୍ଳବିକ ବିଚାରଧାରାକୁ ନେଇକରି ଇଏ ଯେଉଁ କନଭେନସନ୍ ହେଉଛି, ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗ ସୃଷ୍ଟି କରିବ ଏବଂ ନୂଆ ଦିଗରେ ଇଏ ପ୍ରକ୍ରିୟା ଆଗକୁ ନେବ। ଏବଂ ଏଇଟା କାଲି ଆପଣ ଅପେକ୍ଷା କରନ୍ତୁ ଏବଂ କାଲି ଜଣାପଡ଼ିବ ଯେଉଁମାନେ ଯୋଗଦାନ କରିବେ, ଭିନ୍ନ ଭିନ୍ନ ବ୍ୟକ୍ତିମାନେ, ଯେଉଁମାନେ ବ୍ୟକ୍ତିତ୍ୱମାନେ ଯେଉଁମାନେ ଯୋଗଦାନ କରିବେ, ସେମାନଙ୍କର ଅନୁଭବକୁ ନେଇକରି ଆମେ ଆଗକୁ ଯିବୁ।
ଯେଉଁଭଳି ଭାବରେ ଅକ୍ଷୟ କୁମାର କହୁଥିଲେ କି ନବନିର୍ମାଣ କୃଷକ ସଂଗଠନ ବ୍ୟାନରରେ ଏଇ ନୂଆ ପଲିଟିକାଲ ମୁଭମେଣ୍ଟ ବର୍ତ୍ତମାନ ସେମାନେ ଆରମ୍ଭ କରୁଛନ୍ତି। ଏଇ ପଲିଟିକାଲ ମୁଭମେଣ୍ଟରେ ରାଜନୈତିକ ଦଳର ନେତା ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆକ୍ଟିଭିଷ୍ଟ ଅଛନ୍ତି। ଆଉ ବିଆର୍ଏସ୍ ସହିତ ଆଉ କୌଣସି ଯେହେତୁ ଆଗକୁ ବଢ଼ିପାରି ନାହିଁ, 5 ମାସ ହେଲା ଓଡ଼ିଶାରେ ଆଗକୁ ବଢ଼ିପାରି ନାହିଁ, ତେଣୁ ତାଙ୍କୁ ବାଧ୍ୟ ହୋଇ ଏଇ ଅଲ୍ଟରନେଟିଭ୍ ଦେବାକୁ ପଡ଼ିଲା। ଆଉ ଏହା ଆଗାମୀ ଦିନରେ ରାଜନୈତିକ ଦଳ ରୂପ ମଧ୍ୟ ନେଇପାରେ। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।